ଅନେକ ବାଧାବିଘ୍ନ ପରେ ନୀଳଗିରିବାସୀଙ୍କର ସ୍ୱପ୍ନ ଆଜି ସତ ହେଇଛି। ବିଜେଡ଼ିର ଟିକଟ ଆଜି ମାନ୍ୟବର ଶ୍ରୀଯୁକ୍ତ ସୁକାନ୍ତ ନାୟକଙ୍କୁ ଆଜି ମିଳିଛି। ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଖୁସି ହେଇକି ଶ୍ରୀଯୁକ୍ତ ପୂର୍ବତନ ଏମଏଲଏ ବିଧାୟକ ସୁକାନ୍ତ ନାୟକଙ୍କୁ ଆଜି ଟିକେଟ୍ ପ୍ରଦାନ କରିଛନ୍ତି। ଏଥିପାଇଁ ବିଭିନ୍ନ ମାହୋଲରେ ତାଙ୍କୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ ମଧ୍ୟ ମିଳିଛି। ଆମେ ସିଧାସଳଖ ଅଛୁ ଆଜି ବିଜେଡ଼ି କାର୍ଯ୍ୟାଳୟ ବାସଭବନରେ। ସିଧାସଳଖ ଆସନ୍ତୁ, ମାନ୍ୟବର ଏମଏଲଏ ବି ଆମ ବିଜେଡ଼ି ବିଧାୟକ ଏମଏଲଏ ଅଛନ୍ତି, କିଛି କର୍ମୀ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଆମେ ସମସ୍ତେ ଉତ୍ସାହିତ ଏବଂ କୃତଜ୍ଞ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ନିଷ୍ପତ୍ତି ବା ନିର୍ଣ୍ଣୟ ନେଇଛନ୍ତି, ଆମକୁ ଆଉ ଥରେ ସୁଯୋଗ ଦେଇଛନ୍ତି ନୀଳଗିରି ମାଟି ସେବା କରିବା ପାଇଁ। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସହ ସେ ସଂକଳ୍ପ, ସେ ଆହ୍ୱାନ, ସେ ଶପଥରେ ଆମେ ସମସ୍ତେ ସାମିଲ ରହିବୁ। ଆମେ ନିଶ୍ଚିତ ଭାବରେ ସକ୍ରିୟ ଯୋଗଦାନ ଆମମାନଙ୍କର ରହିବ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନ ପ୍ରତି। ଆମେମାନେ ନିଶ୍ଚିତ ନୀଳଗିରିକୁ ସଂକଳ୍ପ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ସିଧାସଳଖ ଶୁଣୁଥିଲେ, ମାନ୍ୟବର ବିଜେଡ଼ି ବିଧାୟକ ମଧ୍ୟ ସୁକାନ୍ତ ନାୟକ ସାର୍ ପ୍ରତିକ୍ରିୟା ଦେଉଥିଲେ। ଏବେ କିଛି କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହିବେ, କେତେ ଖୁସି ଅଛନ୍ତି ଏଇ ଯେଉଁ ଟିକେଟ୍ ପ୍ରଦାନ ପରେ ଆଜି ପୁଷ୍ପମାଳା ନେଇକି ଆସିଛନ୍ତି ସାର୍ଙ୍କ ପାଖକୁ ଦେବା ପାଇଁ, କେତେ ଖୁସି ଅଛନ୍ତି?
ନା, ନିଶ୍ଚିତ ଭାବରେ ତ ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଖୁସି ମନାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣେ ଯୋଗ୍ୟ ପ୍ରାର୍ଥୀକୁ ଏଠି ସେ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଏଥିରେ ସମସ୍ତେ ଖୁସି।
ଅନେକ ଦିନ ହେଲା ଚାଲିଥିଲା କିଏ ଟିକେଟ୍ ପାଇବ, ଟିକେଟ୍ ପାଇବ, ସେଥିପାଇଁ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ଆଜି ତାର ବାଦ ମାନେ ଅନ୍ତ ଘଟିଛି। କେତେ ଖୁସି ଅଛନ୍ତି?
ନାଇଁ, ସମସ୍ତେ ତ ନିଶ୍ଚିତ ଭାବରେ ଖୁସି ହେବେ। ତାପରେ ଦୀର୍ଘ 90 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସମସ୍ତେ ଦେଖିଛନ୍ତି ଏବଂ ଦଳର ତାଙ୍କର ଅବଦାନ ସମସ୍ତେ ଜାଣିଛନ୍ତି ଏବଂ ସିଏ ଏକ ପରିସ୍ଥିତି ଏମିତି ସୃଷ୍ଟି କରାଯାଇଥିଲା ଯେଉଁଥିପାଇଁ ସେ ଦଳରୁ ଯାଇଥିଲେ ଏବଂ ସେ ପୁନର୍ବାର ତାଙ୍କ ଗୃହକୁ ଫେରିଛନ୍ତି, ତାଙ୍କ ଘରକୁ ସେ ଫେରିଛନ୍ତି, ନିଜ ଘରକୁ ଫେରିଛନ୍ତି। ତେଣୁ ସିଏ
ଭାବରେ ଆମ ସାଙ୍ଗରେ ଆଉ କିଛି କର୍ମୀ ଅଛନ୍ତି ମଧ୍ୟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କେତେ ଖୁସି ଅଛନ୍ତି ନୀଳଗିରିର ଅନେକ ବାଧାବିଘ୍ନ ପରେ ଆଜି?
ମୁଖ୍ୟମନ୍ତ୍ରୀ ବି ସେ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଆଉ ଥରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ତୃତୀୟ ଥର ପାଇଁ ବିଜେଡ଼ିରୁ ଆଉ ଥରେ ସୁକାନ୍ତ ନାୟକ ନିର୍ବାଚିତ ହେଇ ଆଉ ଥରେ ଜିତିବେ।
କ'ଣ କହିବେ, ମାନେ ଏତେ ଦିନ ହେଲା କିଏ ଟିକେଟ୍ ପାଇବ ନ ପାଇବ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ତାର ଆଜି ହେଇଛି। ଯେଉଁ ଏତେ କର୍ମୀମାନେ ଏତେ ଦୂର ଦୂର ଏତେ ଖରା ସତ୍ତ୍ୱେ ମଧ୍ୟ ଧାଇଁ ଆସିଛନ୍ତି, ଯେତେବେଳେ ଶୁଣିଲେ ପ୍ରଥମେ ସୁକାନ୍ତ ସାର୍ ମୁଁ ଟିକେଟ୍ ଡିକ୍ଲେୟାର, କେତେ ଖୁସି ଥିଲେ?
ଆଜ୍ଞା, ବହୁତ ଖୁସି ଥିଲି। ମୁଁ ଜାଣିଥିଲି ଅପେକ୍ଷାର ଫଳ ମିଠା। ଆମେ ସୁନିଶ୍ଚିତ ଜାଣିଥିଲୁ ଯେ ସୁକାନ୍ତ ନାୟକ ନୀଳଗିରିରେ ବିଜେଡ଼ି ତିଆରି କରିବା ପଛରେ ତାଙ୍କର ବହୁତ ହାତ ଥିଲା। ସର୍ବପ୍ରଥମେ ନୀଳଗିରିରେ ବିଜେଡ଼ିରୁ ବି ସେ ଯେଉଁ ଏମଏଲଏ ପ୍ରାର୍ଥୀ ହେଇଥିଲେ, ଆଉ ଆମେ ବି କନଫର୍ମ ଥିଲୁ ଯେ ସେ ହିଁ ଟିକେଟ୍ ପାଇବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ସିଧାସଳଖ ଚିତ୍ର ଦେଖୁଥିଲେ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ମାନ୍ୟବର ଶ୍ରୀଯୁକ୍ତ ବିଜେଡ଼ି ବିଧାୟକ ପ୍ରାର୍ଥୀ ଏମଏଲଏଙ୍କ ବାସଭବନରୁ ମୁଁ ପ୍ରତିକ୍ରିୟା ରଖୁଥିଲି। ଯେମିତି କର୍ମୀମାନେ ବହୁତ ଖୁସି ଅଛନ୍ତି, ତାଙ୍କୁ କେମିତି ବହୁତ ଭୋଟରେ ଜିତେଇବେ ସେଥିପ୍ରତି ସେମାନେ ଚିନ୍ତା କରିବେ। ନୀଳଗିରି ବିରଞ୍ଚି ବିଶ୍ୱାଳ, ଦି ନ୍ୟୁଜ୍।